ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିବ୍ୟାବଲୋକନ, ଦିବ୍ୟାବଲୋକନ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଲକଡାଉନ୍ ସମୟ ଯେବେ ସଙ୍ଗରୋଧରେ ଜୀବନ ଜିଉଁଥିଲେ ଆପଣମାନେ, ସଙ୍ଗରୋଧରେ ଥିଲୁ ଆମେ ସଭିଏଁ, ଗୋଟେ ଅଜଣା ଭୟ, ଗୋଟେ ଅଚିହ୍ନ ଆତଙ୍କ ପବନ ହିଁ ପହଁରୁଥିଲା ଆମ ଚାରିପାଖରେ। ଗୋଟିଏ ଅନିର୍ଦ୍ଦିଷ୍ଟ ଭବିଷ୍ୟତ ଆଡ଼କୁ ଯାତ୍ରା କରୁଥିଲେ ଆମେ ସଭିଏଁ। ଏ ସମୟର ସଦୁପଯୋଗ କରିବା ପାଇଁ, ଆପଣଙ୍କୁ ଆହୁରି ଅନ୍ତର୍ଦୃଷ୍ଟି ସମ୍ପନ୍ନ କରିଦେବା ପାଇଁ, ଆମ ଚାରିପଟେ ଘଟୁଥିବା, ଆମେ ଦେଖୁଥିବା, ଅନୁଭବ କରୁଥିବା ସବୁ ସାଧାରଣ କଥା ପଛରେ ଥିବା ଅସାଧାରଣ ତତ୍ତ୍ୱକୁ, ବିଚାରକୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥଙ୍କ ସହ କଥୋପକଥନର ଏ ନିଆରା କାର୍ଯ୍ୟକ୍ରମ ଦିବ୍ୟାବଲୋକନର ପରିକଳ୍ପନା କରିଥିଲା। ଆଜି ମଧ୍ୟ ଆମ ଗହଣରେ ପାବନ ସାଧକ, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ଜୟ ଗୁରୁଦେବ ଗୁରୁଜୀ।
ଜୟ ଗୁରୁଦେବ।
ବିଗତ ଅଧ୍ୟାୟମାନଙ୍କରେ ଆମେ ପ୍ରାୟତଃ ଗୁଳ୍ମମାନଙ୍କ ଉପରେ, ବୃକ୍ଷମାନଙ୍କ ଉପରେ ଆଲୋଚନା କରିଛେ, ଯାହା ସବୁ ଆମ ଅଗଣାରେ ଥାଏ। ତେବେ ଗୁରୁଜୀ, ଆଉ ସେମିତି କୌଣସି ବୃକ୍ଷ ଅଛି କି ଯାହା ଆମ ଅଗଣାରେ ରଖିବା ବିଧେୟ? ଏଇ ଯେମିତି ଆପଣ ବେଲର କଥା କହିଲେ, ଲିମ୍ବର କଥା କହିଲେ, କେଉଁ ଦିଗରେ ରଖିବେ ସେ କଥା ମଧ୍ୟ କହିଲେ, ସେ ଦିଗରେ ରହିବା ପଛରେ ବୈଜ୍ଞାନିକ କାରଣ କ'ଣ ସେ କଥା ମଧ୍ୟ କହିଲେ, ଆଧୁନିକ ବିଜ୍ଞାନ କିଭଳି ଏ ବିଚାର ସହିତ ଏକମତ ସେ କଥା ମଧ୍ୟ କହିଲେ। ସତ କଥା କହିବାକୁ ଗଲେ ଗୁରୁଜୀ, ଯେଉଁଠି ଆଧ୍ୟାତ୍ମିକ ଜ୍ଞାନ ମିଳେ ସେଠି ସମସାମୟିକ ବିଜ୍ଞାନ ମିଳେ ନା, ଯେଉଁଠି ସମସାମୟିକ ବିଜ୍ଞାନ ମିଳେ ଆଉ ଆଧ୍ୟାତ୍ମିକ ଜ୍ଞାନ ମିଳେ ସେଠି ଜ୍ୟୋତିର୍ବିଜ୍ଞାନ ମିଳେ ନା, ଆଉ ଯେଉଁଠି ଏ ତିନିଟା ଯାକ ମିଳେ ସେଠି ସମାଜବାଦର ଛବି, ଆମ ପରମ୍ପରାବୋଧର ଛବି ଏସବୁ ମଧ୍ୟ ଦୃଶ୍ୟମାନ ହୁଏ ନା। ଆପଣ କିନ୍ତୁ ଜଣେ ବିରଳ ପ୍ରତିଭା, ଯାହାଙ୍କ ଠାରୁ ଆମେ ବିଜ୍ଞାନ, ଦର୍ଶନ, ଆଧ୍ୟାତ୍ମ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ ଏସବୁ ବିଷୟରେ ମିଳିତ ଭାବରେ ଅନେକ କଥା ଶୁଣିପାରୁଛୁ। ସେ ଦୃଷ୍ଟିରୁ ଦର୍ଶକମାନଙ୍କ ଭିତରେ ଆପଣଙ୍କ କଥାକୁ ନେଇ ଅନେକ ଉତ୍କଣ୍ଠା, ଆକାଂକ୍ଷା ମଧ୍ୟ। ଆଉ କେଉଁ ତରୁ ବିଷୟରେ ଗୁରୁଜୀ କହିବାକୁ ଚାହିଁବେ, ଯେଉଁ ତରୁ ମଧ୍ୟ ଅଗଣାରେ ରହିବା ନିହାତି ଦରକାର?
ଯେମିତି ଆମେ ଏଇ ଯେଉଁ ଚର୍ଚ୍ଚା କରୁଛେ, ଗୋଟେ ଚେତନାକୁ ନେଇ ଚର୍ଚ୍ଚା କରୁଛେ। ସମସ୍ତ ବିଜ୍ଞାନକୁ କୋଳେଇ ନେଉଥିବା ପାଠ ହେଉଛି ଚେତନା ବା କନସିୟସନେସ୍। ଆମେ ଏ ଚେତନାକୁ ପୃଷ୍ଠଭୂମି କରି ଆମେ ଚର୍ଚ୍ଚା କରୁଛେ ପ୍ରତ୍ୟେକଟି କଥା ଉପରେ। ସେ ବୃକ୍ଷ ହଉ, ଜୀବଜନ୍ତୁ ହଉ, ପରିବାରର ସଦସ୍ୟ ହୁଅନ୍ତୁ, ଘର ତିଆରିର କଥା ବା ବାସ୍ତୁବିଦ୍ୟା ହଉ, ସବୁ ବିଦ୍ୟାକୁ ଏକତ୍ରୀକରଣ କରି ଯେତେବେଳେ ସମାଜ ବିଜ୍ଞାନୀମାନେ ଚିନ୍ତା କରିଥିଲେ, ସେତେବେଳେ ଏ ସମସ୍ତ ପଦାର୍ଥକୁ ଏକତ୍ରିତ କରି, ସମସ୍ତ ବିଦ୍ୟାକୁ ଏକତ୍ରିତ କରି ଗୋଟେ ଚିନ୍ତନ ଆମକୁ ଆମ ପାଖରେ ଉପସ୍ଥାପନ କରିଥିଲେ। ଏବଂ ସେ ଚିନ୍ତନ ପଛରେ ଥିଲା ଦୃଢ଼ ବିଜ୍ଞାନ ଏବଂ ବିଶ୍ୱାସ। ବିଶ୍ୱାସର କଥା ଏଇଥିପାଇଁ କହୁଛି, ଯେତେବେଳେ ସେମାନେ ଗୋଟିଏ ପଦାର୍ଥ ଉପରେ ଅନେକ ବର୍ଷ ଧରି ସୁଚିନ୍ତିତ ଭାବରେ ଗବେଷଣାରତ ରହି ଗୋଟେ କଥାକୁ କହିଛନ୍ତି, ସେତେବେଳେ ସେମାନଙ୍କ ଭିତରେ 100ରୁ 100% ବିଶ୍ୱାସ ଥିଲା ଏ ବୃକ୍ଷ ଏଇ କାମ କରିବ। ତ ଏମିତି ଅନେକ ବୃକ୍ଷ ଅଛି ଯାହାକୁ ଆମେ ଅଦରକାରୀ ବୋଲି ଚିନ୍ତା କରୁ। ଅଦରକାରୀ ଏଇ ସ୍ତରରେ ଆମେ ସମସ୍ତେ ସାମାଜିକ ପ୍ରଥା ଅନୁସାରେ ବା ସାମାଜିକ ଦୃଷ୍ଟିରୁ ଯେଉଁମାନଙ୍କର ଆବଶ୍ୟକତା ଅଛି ସେଇଗୁଡ଼ିକୁ ବାଡ଼ି ବଗିଚାରେ ଲଗେଇବା ପାଇଁ ଚିନ୍ତା କରୁ। ଯେମିତି କାହାର ଫଳ କାମରେ ଲାଗିବ, କାହାର ପତ୍ର କାମରେ ଲାଗିବ, କାହାର ଫୁଲ କାମରେ ଲାଗିବ, ସେଇ ବୃକ୍ଷ ଗୁଡ଼ିକୁ ଆମେ ବାଡ଼ି ବଗିଚାରେ ରଖିବା ପାଇଁ ସବୁବେଳେ ଚିନ୍ତା କରୁ। କିନ୍ତୁ ବୃକ୍ଷ ମଣିଷର ସବୁଠୁ ପୁରାତନ ସାଥୀ। ଯଦି ଆମେ ପୁରାତନ ପ୍ରସ୍ତର ଯୁଗର ପଛକୁ ପଳେଇବା ବା ପ୍ରାଗ ଐତିହାସିକ ଯୁଗକୁ ପଳେଇବା, ଯେତେବେଳେ ଆମ ଭିତରେ ଭାଷାର ବିକଶିତ ହୋଇନଥିଲା, ଆମ ଭାଷା, ଆମେ ଆମ ଭାବ ପରିପ୍ରକାଶ କରିବାର ମାଧ୍ୟମ ଜଣା ନଥିଲା, ଆମକୁ ଅସ୍ତ୍ର ବ୍ୟବହାରର କଥା ଜଣା ନଥିଲା, ଖାଦ୍ୟ ଚୟନର ପ୍ରକ୍ରିୟା ପ୍ରଣାଳୀ ଆମକୁ ଜଣା ନଥିଲା, ସେ ସମୟକୁ ଯଦି ପଳେଇବା ତାହେଲେ ମଣିଷକୁ ଜୀବନୀ ଶକ୍ତି ବା ପ୍ରାଣ ଶକ୍ତି ଦେଇଥିବା ଅନନ୍ୟ ଉପାୟ ବା ଅନନ୍ୟ କଥା ହେଉଛି ବୃକ୍ଷ, ଯିଏ ମଣିଷ ସମାଜକୁ ଧରି ରଖିଥିଲା। ତେଣୁ ବୃକ୍ଷ ସହିତ ବହୁ ପୁରାତନ ବନ୍ଧୁତ୍ୱ ମଣିଷର, ଏବଂ ସେ ବନ୍ଧୁତ୍ୱକୁ ଆଜି ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯେଉଁ ସ୍ଲୋଗାନ ଏବେ ଦିଆଯାଉଛି ଯେ ଆଫରେଷ୍ଟେସନ୍, ଯେ ପୁନର୍ବାର ବୃକ୍ଷରୋପଣ କରିବା, ଜଙ୍ଗଲ ସୃଷ୍ଟି କରିବା। ଠିକ୍ ଅଛି, ଆମେ ଜଙ୍ଗଲ ସୃଷ୍ଟି କରିବା, କିନ୍ତୁ ତା ସହିତ ଆଉ ଗୋଟେ ମହତ୍ ଉଦ୍ଦେଶ୍ୟ ଯୋଡ଼ିଦେବା ଯେ ଏମିତି ବୃକ୍ଷ ସୃଷ୍ଟି କରିବା ଯାହା କେବଳ ପ୍ରକୃତିକି ସୁରକ୍ଷା ଦେବ ନାହିଁ, ସୁରକ୍ଷା ଆମକୁ ବ୍ୟକ୍ତିଗତ ଭାବରେ ଦେବ ଏବଂ ଯାହାଠୁ ଆମେ ଲାଭାନ୍ୱିତ ହେଇପାରିବା। ଅନ୍ୟ ବୃକ୍ଷର ଆବଶ୍ୟକତା ଅଛି, ପୁଣି ସେ ଆବଶ୍ୟକତାକୁ ନେଲେ ଗୋଟେ ବୃହତ୍ତର ବିଜ୍ଞାନକୁ ଚର୍ଚ୍ଚା କରିବାକୁ ପଡ଼ିବ। ଯେମିତି ଭଗବାନ ଏ ଯେଉଁ ସୃଷ୍ଟି କଲେ, ସୃଷ୍ଟିରେ ସେ ସବୁ ଗଛ ଗୋଟେ ଜାଗାରେ ଦେଲେ ନାହିଁ। ଗୋଟେ ଗଛ ହେବା ପାଇଁ ବିଶେଷ ସ୍ଥାନ ନିରୂପଣ କଲେ ଏବଂ ସେ ସ୍ଥାନ ନିରୂପଣ କାହିଁ କଲେ ନା ସେ ସ୍ଥାନର ଆବଶ୍ୟକତାକୁ ଲକ୍ଷ୍ୟ ରଖି ସେ ବୃକ୍ଷ ସେଠାରେ ହେବ ବୋଲି ପ୍ରକୃତି ସ୍ଥିର କଲା, ଯାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଗୁଳ୍ମ ହେଉ ବା ବୃକ୍ଷ ହେଉ, ଆବଶ୍ୟକତା ଅନୁଯାୟୀ ସ୍ଥାନ ନିରୂପଣ କରିଥାଏ। ଯେମିତି ଆମେ ସାଧାରଣ ରାସ୍ତାରେ ଗଲାବେଳେ ଅନାବନା ଗଛ ଦେଖୁଛେ, ଅରଖ ଗଛ ଆମେ କହୁଛେ ଅନାବନା ଗଛ, ଗନ୍ଧ ତୁଳସୀ ଆମେ କହୁଛେ ଅନାବନା ଗୁଳ୍ମ, ଦୁଦୁରା ଆମେ କହୁଛେ ଅନାବନା, ବା ଯେଉଁଠି ଯେମିତି ତାକୁ କେହି ରୋପଣ କରିବାର ଆବଶ୍ୟକତା ନାହିଁ, ସେ ମନକୁ ମନ ହେଇଯାଏ। ସେ ମନକୁ ମନ ହେଉଛି କେମିତି, ସେଠି କାହିଁ କେଉଁ ଉପାଦାନ ଅଛି ଯେ ସେଇ ଗଛଟି ହିଁ ହେଉଛି, ସେଇ ଗୁଳ୍ମଟି ହେଉଛି, ଅନ୍ୟ ଗୁଳ୍ମ ହେଉନାହିଁ। ତ ତାର ମଧ୍ୟ ଯେଉଁ ଆବଶ୍ୟକତା ଅଛି, ପ୍ରକୃତି ଅନୁସାରେ ତାର ଆବଶ୍ୟକତା ଅଛି ବୋଲି ଆମେ ଭଗବାନ କହୁ, ପରମେଶ୍ୱର କହୁ, ଅଦୃଶ୍ୟ ସତ୍ତା କହୁ, ନିରାକାର କହୁ, ବା ଯେକୌଣସି ଉପାୟରେ ଆମେ ସମ୍ବୋଧନ କରିପାରୁ। ଶବ୍ଦରେ ପରିବର୍ତ୍ତନ ହେଇପାରେ, ଶକ୍ତିରେ ନୁହେଁ। ଶକ୍ତି ଏକ ଏବଂ ଅଭିନ୍ନ। ସେ ଶକ୍ତି ବଳରେ ବିଭିନ୍ନ ଗୁଳ୍ମ ସ୍ଥାନ ନିରୂପଣ କରିଥାଏ ନିଜସ୍ୱ।
ବଡ଼ ଚମତ୍କାର ତଥ୍ୟ ଆମ ଆଗରେ ରଖୁଛନ୍ତି ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ। ଗୋଟିଏ ପରେ ଗୋଟିଏ ନିଆରା ଦିଶା ଉନ୍ମୋଚିତ ହେଉଛି ଆମ ଚକ୍ଷୁ ସମ୍ମୁଖରେ। ଗୋଟିଏ ଗୋଟିଏ ନୂଆ ନୂଆ ଦିଗନ୍ତକୁ ଆରମ୍ଭ ହେଉଛି ଯାତ୍ରା।
ଯାହା ଆମେ ଗୁଳ୍ମର କଥା ଚର୍ଚ୍ଚା କରୁଥିଲେ ଯେ ସ୍ଥାନ ନିରୂପଣ କରେ ଗୁଳ୍ମ, କେଉଁ ଜାଗାରେ କ'ଣ ହେବ ସେ ବିଷୟରେ ଆମେ ପଛକୁ ଆସିବା। ଯେତେବେଳେ ଅନାବନା ଗୁଳ୍ମ କଥାକୁ ଆସିବା, ଯେତେବେଳେ ସାମାଜିକ ବୃକ୍ଷମାନଙ୍କ ପାଖକୁ ଆସିବା, ବା ସାମାଜିକର ଅର୍ଥ ଆମ ସାମାଜିକ ଜୀବନୀ ଚଳନୀକୁ ଚଳେଇ ନେବା ପାଇଁ ଯେଉଁମାନେ ସାହାଯ୍ୟ କରୁଛନ୍ତି ବା ଯେଉଁମାନଙ୍କର ବିଶେଷ ଭାବରେ ଖାଦ୍ୟ ରୂପେ ବ୍ୟବହାର ହେବା ପାଇଁ ଉପଯୁକ୍ତ ସେ ବୃକ୍ଷ।
ଗୁରୁଜୀ, ଏଇଠି କଥା ଭିତରେ ଆଭ୍ୟନ୍ତରୀଣ ପ୍ରବେଶ କରିବାକୁ ଚାହିଁବି ଯେ ଅନେକ ସମୟରେ ଅନେକ ଦର୍ଶକମାନେ ଦେଖା ହେଲେ ସେ ପ୍ରଶ୍ନ କରନ୍ତି ଯେ ଗୁରୁଜୀ, ଉଦ୍ଭିଦଙ୍କୁ ନେଇ ଏସବୁ ଯେଉଁ କଥା କହୁଛନ୍ତି, ଏ ସମପ୍ରକାର ଜ୍ଞାନ ଆଉ କେଉଁଠୁ କେଉଁଠି ମିଳିପାରିବ? ୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ପୁସ୍ତକ, ଗ୍ରନ୍ଥ, ଶାସ୍ତ୍ର ଅଛି?
ଯେମିତି ଗୋଟେ ନଦୀର ପ୍ରବାହ ହୁଏ ସମୁଦ୍ରକୁ, ଯାହା ସ୍ଥିର ଏବଂ ନିଶ୍ଚିତ, ସେମିତି ଜ୍ଞାନର ପ୍ରଭାବ ସବୁବେଳେ ଆଲୋକ ଆଡ଼କୁ ହୁଏ। କିନ୍ତୁ ଯେତେବେଳେ ଜ୍ଞାନର ପ୍ରଭାବ ହୁଏ, ଜ୍ଞାନର ପ୍ରଭାବ ଠିକ୍ ନଦୀ ସଦୃଶ୍ୟ, ଅନେକ ଉପନଦୀ, ଅନେକ ଶାଖା ନଦୀର ଆବଶ୍ୟକତା ଅଛି ନଦୀକୁ ପରିପୂର୍ଣ୍ଣ କରିବା ପାଇଁ। ଠିକ୍ ସେମିତି ଜ୍ଞାନକୁ ପରିପୂର୍ଣ୍ଣ କରିବା ପାଇଁ ଯେ କେବଳ ଆମେ ଆଧ୍ୟାତ୍ମିକ ଚେତନାରେ ଅଛେ, ଆଧ୍ୟାତ୍ମିକ ପୁସ୍ତକରୁ ହିଁ ଜ୍ଞାନ ମିଳିବ, ତାହା ସଠିକ୍ ନୁହେଁ। ସାମାଜିକ ବିଜ୍ଞାନର ଆବଶ୍ୟକତା ଅଛି, ମନସ୍ତତ୍ତ୍ୱ ବିଜ୍ଞାନର ଆବଶ୍ୟକତା ଅଛି, ଉଦ୍ଭିଦ ବିଜ୍ଞାନର ଆବଶ୍ୟକତା ଅଛି, ପଦାର୍ଥ ବିଜ୍ଞାନର ଆବଶ୍ୟକତା ଅଛି, ରସାୟନ ବିଜ୍ଞାନର ଆବଶ୍ୟକତା ଅଛି, ଆମର ଜ୍ୟୋତିଷଶାସ୍ତ୍ରର ଆବଶ୍ୟକତା ଅଛି, ପୋଥି ପୁରାଣର ଆବଶ୍ୟକତା ଅଛି। ତ ସବୁକୁ ଯେତେବେଳେ ଆମେ ଗ୍ରହଣ କରୁଛେ ବା ଆମର ଉପନଦୀ ଭାବରେ ଗ୍ରହଣ କରୁଛେ, ଗନ୍ତବ୍ୟ ପଥ ଆମର ଆହୁରି ସୁଦୃଢ଼ ହେଇଯାଉଛି ଏବଂ ଆମ ଭିତରେ ଯେଉଁ ତେଜ ଆସେ, ଯେଉଁ ଗତି ଆସେ, ସେ ଗତି ପ୍ରାପ୍ତ ଆମେ ହେଉଛେ ସମୁଦ୍ର ସହିତ ମିଶିବା ପାଇଁ ବା ପ୍ରକାଶରେ ପହଞ୍ଚିବା ପାଇଁ। ତ କୌଣସି ନିର୍ଦ୍ଦିଷ୍ଟ ପୁସ୍ତକକୁ ଯଦି ଆମେ ଫଲୋ କରିବା ବା ନିର୍ଦ୍ଦିଷ୍ଟ ପୁସ୍ତକ ପଢ଼ି ଚେଷ୍ଟା କରିବା ଯେ ଏସବୁ ଜ୍ଞାନକୁ ଆହରଣ କରିବା ପାଇଁ, ବୋଧହୁଏ ଆମର ନିର୍ବୋଧତା ହେବ। ତେଣୁ ସବୁ ଯେତେ ବିଷୟ ଅଛି, ଯେତେବେଳେ ସବୁ ବିଷୟରେ ଆମେ ଜାଣିବୁ, ସେତେବେଳେ ବସ୍ତୁ ଉପରେ ଆମର ଜ୍ଞାନ ହେବ। ତେଣୁ ସମସ୍ତ ପୁସ୍ତକକୁ ଏକତ୍ରିତ କରିବାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଜ୍ଞାନ, ପ୍ରତ୍ୟେକ ସାହିତ୍ୟର ଆବଶ୍ୟକତା ଅଛି କୌଣସି ପଦାର୍ଥ ବିଷୟରେ ସଠିକ୍ ଜ୍ଞାନ ପ୍ରାପ୍ତି ହେବା ପାଇଁ। ତ ଏଇ ଯେଉଁ ଗୁଳ୍ମ କଥା, ପରିବେଶ କଥା, ଆକୁ ପଢ଼ିବା ପାଇଁ ପୁଣି ଆମକୁ ଟପୋଗ୍ରାଫି ପଢ଼ିବାକୁ ପଡ଼ିବ ବା ପାର୍ଟ ଅଫ୍ ଜିଓଗ୍ରାଫି, ଭୂଗୋଳ ବିଜ୍ଞାନ ଆମକୁ ଆବଶ୍ୟକ କରୁଛି। ଭୂଗୋଳ ସହିତ ଇତିହାସର ମଧ୍ୟ ଆବଶ୍ୟକତା ଅଛି। ପରିବେଶ ଜାଣିବା ପାଇଁ ଏନଭାୟରମେଣ୍ଟ ସାଇନ୍ସ କଥା ଆମକୁ ଜାଣିବାକୁ ପଡ଼ିବ, ଜଳବାୟୁ କଥା ଆମକୁ ଜାଣିବାକୁ ପଡ଼ିବ ଏବଂ ନକ୍ଷତ୍ରର କଥା ମଧ୍ୟ ଜାଣିବାକୁ ପଡ଼ିବ ଯେ ପ୍ରତ୍ୟେକ ସ୍ଥାନରେ ଯେଉଁ ଗୁଳ୍ମ ହେଉଛି ବା ବୃକ୍ଷ ହେଉଛି, କାହିଁକି ହେଉଛି, ନକ୍ଷତ୍ରର ମଧ୍ୟ ତାର ପ୍ରଭାବ ଅଛି। କୌଣସି ଆମେ ଧାତବ ପଦାର୍ଥ ଖନନ କରୁଛେ, ଗୋଟେ ଜାଗାରେ ଲୁହା ପଥର ମିଳୁଛି ତ ଗୋଟେ ଜାଗାରେ ସୁନା ପଥର ମିଳୁଛି। ଠାକୁର ଗୋଟିଏ ଜାଗାରେ ସବୁ ରଖିପାରିଥାନ୍ତେ। ଯେମିତି ଆମେ ଗୋଟେ ଆଲମିରାଟେ ତିଆରି କରୁଛେ, ଆମର ଯାହା ମୂଲ୍ୟବାନ ପଦାର୍ଥ, ଆମର ପୋଷାକ ପତ୍ର, ସୁନା ଗହଣା, ପଇସା, ଆମର ଜରୁରୀ କାଗଜପତ୍ର ଗୋଟିଏ ଜାଗାରେ ରଖୁଛେ। ଠିକ୍ ସେମିତି ଭଗବାନ କରିପାରିଥାନ୍ତେ, ଯେଉଁ ଧାତବ ପଦାର୍ଥ ଆମର ଆବଶ୍ୟକତା ଅଛି ଗୋଟିଏ ଚାମ୍ବର କରିଥାନ୍ତେ ଭୂପୃଷ୍ଠରେ ଏବଂ ସେ ଚାମ୍ବରରେ ବିଭିନ୍ନ ସେଲ୍ଫରେ ସେ ଖଞ୍ଜି ରଖିଥାନ୍ତେ ଧାତବ ପଦାର୍ଥ। ତ ବିଭିନ୍ନ ସ୍ଥାନରେ କାହିଁକି ମିଳୁଛି? ଯଦି ଆମେ ବିଜ୍ଞାନଠୁ ଟିକେ ଉଚ୍ଚ ସ୍ତରକୁ ଯିବା, ଉଚ୍ଚତର ଜ୍ଞାନ ବା ଆଧ୍ୟାତ୍ମିକ ସ୍ତରକୁ ଯିବା, ସେତେବେଳେ ଆମେ ଗ୍ରହ ନକ୍ଷତ୍ରର କଥା ପଢ଼ିବା। ଯେଉଁ ଜାଗାରେ ଯେଉଁ ଗ୍ରହର ପ୍ରଭାବ ବିଶେଷ ଭାବରେ ଅଛି, ସେ ସ୍ଥାନରେ ସେ ଗ୍ରହର ଧାତୁ ପ୍ରାପ୍ତ ହେବ। ଏ ସ୍ଥାନକୁ ନେଇକି ଆମେ ତାକୁ ପଛରେ ନିଶ୍ଚିନ୍ତ ଚର୍ଚ୍ଚା କରିବା, କାରଣ ଏ ବିଷୟ ବି ଜାଣିବା ଉଚିତ। ଗୁଳ୍ମକୁ ଦେଖି ମଧ୍ୟ ଜାଣିପାରିବା ଯେ କେଉଁ ରୋଗ ସେ ଜାଗାରେ ବ୍ୟାପକ ହେବ ଏବଂ ଆମେ ତା ଦେହରୁ କେମିତି ମୁକୁଳି ପାରିବା, ସେ ବିଷୟ ଆମେ ଗୁଳ୍ମକୁ ଦେଖି ଜାଣିପାରିବା। ଧାତବ ପଦାର୍ଥ ଅନୁସାରେ ଜାଣିପାରିବା ଯେ ସେ ସ୍ଥାନରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନଙ୍କର କେଉଁ ଗ୍ରହର କୁଦୃଷ୍ଟି ବା ସୁଦୃଷ୍ଟି ପଡ଼ିବ ବା ତା ଦ୍ୱାରା କ'ଣ ତାଙ୍କର ଅନିଷ୍ଟ ହୋଇପାରେ, କ'ଣ ଉନ୍ନତି ହୋଇପାରେ ବା ତା'ର ପ୍ରତିକାର କ'ଣ ହୋଇପାରେ। ଏ ବିଷୟରେ ଆମକୁ ବିଶେଷ ଭାବରେ ଚର୍ଚ୍ଚା କରିବା ନିହାତି ଦରକାର ଏବଂ କରିବା ମଧ୍ୟ ଆଗାମୀ ଅଧ୍ୟାୟରେ। କିନ୍ତୁ ଆମେ ବର୍ତ୍ତମାନ ସୀମିତ ଅଛେ ବୃକ୍ଷକୁ ନେଇ, ଯେ ଜଙ୍ଗଲ ସୃଷ୍ଟି କରିବା ନିଶ୍ଚିନ୍ତ, ବୃକ୍ଷରୋପଣ କରିବା ନିଶ୍ଚିନ୍ତ, କିନ୍ତୁ ଯାହା ଆମର ଯେମିତି ବନ୍ଧୁତ୍ୱ ଆମେ ସ୍ଥାପନ କରୁ, ଯେତେବେଳେ ଆମର କୌଣସି ପୂଜା ପାର୍ବଣ ହୁଏ ସେତେବେଳେ ଆମେ ସବୁ ବନ୍ଧୁମାନଙ୍କୁ ଡାକିନଥାଉ ବା ଯେଉଁମାନଙ୍କୁ ବନ୍ଧୁ ବୋଲି ସ୍ୱୀକାର କରିଛୁ ଡାକିନଥାଉ, ଯେଉଁମାନେ ଅନ୍ତରଙ୍ଗ ସେଇମାନଙ୍କୁ ହିଁ ନିମନ୍ତ୍ରଣ କରିଥାଉ। କାହିଁକି ନା ଅନ୍ତରଙ୍ଗ ବନ୍ଧୁମାନେ ହିଁ ସୁବିଧା ଅସୁବିଧା, ହାନି ଲାଭ, ଭଲ ମନ୍ଦ ଏଇଠି ଛିଡ଼ା ହୁଅନ୍ତି। ଠିକ୍ ସେମିତି ସବୁ ବୃକ୍ଷ ଆମର ବନ୍ଧୁ, କିନ୍ତୁ ତା ଭିତରେ କେତେଜଣ ଅନ୍ତରଙ୍ଗ ଅଛନ୍ତି ଯେଉଁମାନଙ୍କ ବିନା ଆମ ଜୀବନ ଅଧୁରା ହେଇଯିବ। That intimacy we have with the trees. ସେ ବୃକ୍ଷ ସହିତ ଆମର ସେତିକି ଆତ୍ମୀୟତା ଅଛି, ସେତିକି ଆବଶ୍ୟକତା ଅଛି ଏବଂ ଆମ ଭିତରେ ସେତିକି ବନ୍ଧନ ଅଛି। ତେଣୁ ସେ ବନ୍ଧନକୁ ଆଖି ଆଗରେ ରଖି ଆମେ ସେମିତି ବୃକ୍ଷମାନଙ୍କୁ ଆହ୍ୱାନ କରିବା, ସେମିତି ବୃକ୍ଷମାନଙ୍କୁ ରୋପଣ କରିବା ଯାହା ଆମ ଜୀବନକୁ ସରସ ଏବଂ ସୁନ୍ଦର କରିପାରିବ। ଏହି ପରିପ୍ରେକ୍ଷୀରେ ଆମେ ଆସିବା, ଗୋଟେ ଲୋକ କଥା ଅଛି ଯେ ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ସୃଷ୍ଟି। ଆମେ ବୃକ୍ଷର ଔଷଧୀୟ ଗୁଣ, ବୃକ୍ଷର କାର୍ଯ୍ୟକାରିତା ଏ ବିଷୟରେ ଚର୍ଚ୍ଚା କରୁଥିଲେ। ଏବେ ଗୋଟେ ଏମିତି ବୃକ୍ଷକୁ ଆସିବା ଯିଏ ଆମର ପରିବେଶ କଥା ବୁଝିବ ଏବଂ ଆମ ପାଇଁ ଗୋଟେ ସୁନ୍ଦର ପ୍ରକୃତିଟିଏ ତିଆରି କରିପାରିବ। ପ୍ରକୃତି ବିନା ଆମେ ବଞ୍ଚିବା ଅସମ୍ଭବ। ଯଦି ଷଡ଼ ଋତୁର ପ୍ରଭାବ ଏ ସମାଜ ଉପରେ ନ ରୁହେ, ଏ ବିଶ୍ୱ ଉପରେ ନ ରୁହେ, ତାହେଲେ ବିଶ୍ୱ ନିଃସ୍ୱ ହେଇଯିବ। ତେଣୁ ଏ ବିଶ୍ୱକୁ ସରସ ସୁନ୍ଦର କରି ରଖିବା ପାଇଁ ଏମିତି ଅନେକ ବୃକ୍ଷ ଅଛି ଯାହାକୁ ରୋପଣ କରିବାର ଆବଶ୍ୟକତା ଅଛି ଏବଂ ତା'ର ମାଧ୍ୟମ ଭିନ୍ନ ପ୍ରକାର ଦେଲେ ଯେ ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ସୃଷ୍ଟି। ଏ ଯଜ୍ଞ ଭଳି କ୍ରିୟା କାହିଁକି କରାଯାଏ? ବହୁତ ସମୟରେ ଆମେ କହୁ ଏ ଯଜ୍ଞ କରିବା ହେଉଛି ପାଖଣ୍ଡିମାନଙ୍କର କାମ।
ବଡ଼ ଚମତ୍କାର ତଥ୍ୟ। ଯେତେବେଳେ ବେଦ କହେ ଯଜ୍ଞେନ ଯଜ୍ଞ ଗୁମ ଦେବା, ସେତେବେଳେ ଓଡ଼ିଶାର ଲୋକକଥାର ପ୍ରିୟ ସ୍ୱର ଶୁଭେ, ମଧୁର ସ୍ୱର, ଯଜ୍ଞ ଯଜ୍ଞରୁ ବୃଷ୍ଟି ଆଉ ବୃଷ୍ଟିରୁ ସୃଷ୍ଟି। ଇଏ କେବଳ ଏକ ଆଧ୍ୟାତ୍ମିକ ବିଶ୍ୱାସ ନା ପଛରେ ରହିଛି ଏକ ଚମତ୍କାର ବିଜ୍ଞାନ? ଏ ଗୋପନୀୟ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଆହୁରି ବ୍ୟାପକ ଭାବରେ ବିଜ୍ଞାନୀ ଗୁରୁଙ୍କ ସହିତ।
ଏହା ଏକ ଉପପ୍ରସଙ୍ଗ। ଆମେ ବୃକ୍ଷର କଥା ଚର୍ଚ୍ଚା କରୁଥିଲେ, ଚର୍ଚ୍ଚାରେ ଆମେ ଆସିଲେ ଯଜ୍ଞକୁ।
ଅନେକ ସମୟରେ ଆମ କାର୍ଯ୍ୟକ୍ରମରେ ଉପକଥା ମଧ୍ୟ କଥାର ମୁଖ୍ୟ ସ୍ରୋତ ପାଲଟିଯାଏ, ଯେଣୁ ଆମେ କୌଣସି ନିର୍ଦ୍ଦିଷ୍ଟ ଧାରାରେ ନଥାଉ। ଆମେ ବୃକ୍ଷ ପାଖକୁ ନିଶ୍ଚୟ ଫେରିବା ଆଗେ, କିନ୍ତୁ ଏଇଟା ସ୍ଥିର କରନ୍ତୁ, ଯଜ୍ଞରୁ ବୃଷ୍ଟି ଆଉ ବୃଷ୍ଟିରୁ ସୃଷ୍ଟି, ୟା ପଛରେ ବୈଜ୍ଞାନିକ ସତ୍ୟତା କ'ଣ?
ଯାହା ଆମେ କହୁଛେ ଯେ ଯଜ୍ଞ, ପ୍ରାୟତଃ ଯେତେବେଳେ ଯଜ୍ଞ ଆମେ ଦେଖୁ ସେଠି ଗୋଟେ ଲେଖା ହେଇକି ରହିଥିବ ଯେ ଇଏ ହନୁମାନଙ୍କ ପାଇଁ ଉଦ୍ଦିଷ୍ଟ, ଏ ଭଗବାନ ଶିବଙ୍କ ପାଇଁ ଉଦ୍ଦିଷ୍ଟ,
ଇଏ ଇନ୍ଦ୍ରଙ୍କ ପାଇଁ, ଇଏ ବରୁଣଙ୍କ ପାଇଁ, ବିବିଧ
ବିଭିନ୍ନ ପ୍ରକାର ଆମେ ନାମକରଣ କରିଥାଉ। ନାମକରଣ ହେଇଥାଏ ପୂଜାରେ ବ୍ୟବହୃତ ହେଉଥିବା ମନ୍ତ୍ରକୁ ନେଇ, କିନ୍ତୁ ପୂଜାର ଯେଉଁ ସମିଧ ବା ଯଜ୍ଞର ଯେଉଁ ସମିଧ ସେ ଅପରିବର୍ତ୍ତିତ ରହିଥାଏ।
ସବୁଠି କାଠର ଆବଶ୍ୟକତା ଅଛି, ସବୁଠି ଘୃତର ଆବଶ୍ୟକତା ଅଛି, ସବୁଠି ଆହୁତିର ଆବଶ୍ୟକତା ଅଛି। ଏ ତିନିଟି ଉପାଦାନକୁ ଛାଡ଼ିଦେଲେ ଆମେ ଯଜ୍ଞ କରିପାରିବା ନାହିଁ। ତେଣୁ ଗୋଟେ ସାଧାରଣ ଇନ୍ କମନ୍ କେତେଟି ଫ୍ୟାକ୍ଟର ଅଛି, କେତୋଟି ଏମିତି ପ୍ରକାରର ପଦାର୍ଥ ଅଛି ଯାହା ସବୁ ଯଜ୍ଞ ପାଇଁ ସମାନ ବା କମନ୍ ଫ୍ୟାକ୍ଟର। ଅନକମନ୍ ଫ୍ୟାକ୍ଟର ଆସୁଛି କ'ଣ ନା କେତେ ପୂଜକ ହେବେ, ପୂଜକମାନେ କିଏ କେଉଁ ମନ୍ତ୍ର ଉଚ୍ଚାରଣ କରିବେ, କିଏ କେଉଁ ମାଳା ଜପ କରିବେ, କର୍ତ୍ତା କିଏ ହେବ, ଉଦ୍ଦେଶ୍ୟ କ'ଣ, ଏସବୁରେ ଭିନ୍ନତା ଆସିପାରେ। ତ ଆମେ ଭିନ୍ନତାକୁ ଯିବାନି, ଆମେ ଯଜ୍ଞର ମୂଳ ବିଜ୍ଞାନକୁ ଯିବା।
ଯଜ୍ଞ କେମିତି ବୃଷ୍ଟିର କାରଣ ହୁଏ?
ଯଜ୍ଞରେ ବୃଷ୍ଟି ହୁଏ। ବହୁତ ସମୟରେ ଯେଉଁମାନେ ଯଜ୍ଞ ସ୍ଥାନକୁ ଯାଇଛନ୍ତି, ଯଜ୍ଞ ସ୍ଥାନରେ ସେମାନେ ସେତିକି ଏକାନ୍ତ ହେଇକି ସେ ଯଜ୍ଞ ସ୍ଥଳକୁ କେବେ ଲକ୍ଷ୍ୟ କରିନଥିବେ। ଯେମିତି ଆମେ କହୁ ଏ ସଂସାର ଆମେ କରିଛେ, ସଂସାରର ମୂଳ ଲକ୍ଷ୍ୟ ବା ଆମେ ପାରିବାରିକ ବନ୍ଧନରେ ବାନ୍ଧି ହେଉଛେ ଗୋଟେ ନୂତନ ସୃଷ୍ଟି କରିବା ପାଇଁ ବା ନୂତନ ଜୀବଟେ ଆମେ ଆଣିପାରିବା ପାଇଁ ନାରୀ ପୁରୁଷଙ୍କର ସଙ୍ଗମ ହେଉଛି ଏବଂ ସେ ସଙ୍ଗମ ହେଉଛି ଯଜ୍ଞ। ସେ ଯଜ୍ଞ ହେଉଛି ମାନବ ଯଜ୍ଞ ବା ଏ ସଂସାର ରକ୍ଷା କରିବା ପାଇଁ କେବଳ ମାନବର କଥା ନୁହେଁ, ପ୍ରତ୍ୟେକ ଜୀବମାନଙ୍କ ଭିତରେ ସଙ୍ଗମ ହୁଏ କେବଳ ସନ୍ତାନଟିଏ ଆଶା କରିବା ପାଇଁ ବା ଗୋଟେ ନୂତନ ସୃଷ୍ଟିଟେ ତିଆରି କରିବା ପାଇଁ। ଯଜ୍ଞର ପଦ୍ଧତିକୁ ଆମେ ଯଦି ଯାଉ, ଯଜ୍ଞ ପଦ୍ଧତି ମଧ୍ୟ ସେଇ ସଙ୍ଗମ କ୍ରିୟାର ଗୋଟେ ପ୍ରକ୍ରିୟା। ଏବଂ ସଙ୍ଗମ କାହାର ହେଉଛି ନା ଘୃତର ସଙ୍ଗମ ହେଉଛି ଅଗ୍ନି ସହିତ, ଏବଂ ସେଠୁ ସୃଷ୍ଟି କ'ଣ ହେବ ନା ଯଜ୍ଞ ପୁରୁଷ ସୃଷ୍ଟି ହେବେ। ଯେତେବେଳେ ଆମେ ଯଜ୍ଞର କୁଣ୍ଡକୁ ଦେଖିବା, ଯଜ୍ଞ କୁଣ୍ଡରେ ଗୋଟେ ଯୋନି ତିଆରି କରାଯାଇଥାଏ ଏବଂ ସେ ଯୋନି ଉପରେ ସ୍ରୁବକୁ ବିଶ୍ରାମ ଦିଆଯାଏ। ଯେତେବେଳେ ଘୃତ ଯାଏ, ସେ ଯୋନି ହେଇକି ଘୃତ କୁଣ୍ଡରେ ପଡ଼େ ବା ଯେମିତି ଆମେ ମାଆର ଜଠରେ ଆମେ କହୁ ଯେ ରେତପାତ ହୁଏ ଏବଂ ସନ୍ତାନ ସୃଷ୍ଟି ହୁଏ, ଠିକ୍ ସେମିତି ଯଜ୍ଞ କୁଣ୍ଡ ଭିତରେ ଯୋନିକୁ ମାଧ୍ୟମ କରି, ଯୋନି ଏବଂ ସ୍ରୁବକୁ ମାଧ୍ୟମ କରି ଯେତେବେଳେ ଘୃତାହୁତି ଆମେ ଦେଉ, ସେତେବେଳେ ସଙ୍ଗମ ହୁଏ ପ୍ରକୃତି ଏବଂ ପୁରୁଷଙ୍କର, ଏବଂ ସେ ପ୍ରକୃତି ପୁରୁଷଙ୍କର ସଙ୍ଗମରେ ସୃଷ୍ଟି ହୁଅନ୍ତି ଯଜ୍ଞ ପୁରୁଷ। ଏବଂ ଯଜ୍ଞ ପୁରୁଷଙ୍କର କାମ କ'ଣ ନା ଯଜ୍ଞ ପୁରୁଷ ଆମର ଯାହା ବାଞ୍ଛିତ ପଦାର୍ଥ, ଇପ୍ସିତ ପଦାର୍ଥ ସେ ପ୍ରାପ୍ତି କରନ୍ତି। ଇଏ ହେଉଛି ସାଧାରଣ ଭାବରେ ଆମର ବିଶ୍ୱାସ ଏବଂ ଏ ବିଶ୍ୱାସରେ ଯଥାର୍ଥତା ମଧ୍ୟ ଅଛି। ବିଜ୍ଞାନ ଦୃଷ୍ଟିରୁ ଆମେ ଯେତେବେଳେ ଦେଖିବା ଯେ ଘୃତ ଏବଂ ଅଗ୍ନିର ଯେତେବେଳେ ସଂଯୋଗ ହୁଏ, ସେତେବେଳେ ଅଗ୍ନି ପ୍ରଜ୍ୱଳିତ ହୁଅନ୍ତି ଏବଂ ସେ ଉର୍ଦ୍ଧ୍ୱଗାମୀ ହୁଅନ୍ତି। କିଛି ଦୂର ଯିବା ପରେ ଅଗ୍ନିଙ୍କର ସତ୍ତା ଲୋପ ପାଏ ଏବଂ ଅଗ୍ନିଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଧୂମ ଉର୍ଦ୍ଧ୍ୱଗାମୀ ହୁଅନ୍ତି ଏବଂ ସେ ଧୂମରେ ଗୋଟେ ତାପ ଥାଏ ଏବଂ ସେ ଘୃମରେ ଯେତେବେଳେ ମିଶନ୍ତି ଘୃତ, ସେତେବେଳେ ଗୋଟେ ତୈଳ ପଦାର୍ଥ ସୃଷ୍ଟି କରନ୍ତି, ଯାହାକୁ ନେଇ ଆଜି ବିଜ୍ଞାନୀମାନେ ଚିନ୍ତିତ ଯେ ବିଶ୍ୱରେ ଅକାଳ ସୃଷ୍ଟି ହେଇପାରେ, ବିନାଶ ହେଇପାରେ। କ'ଣ ପାଇଁ ନା ଓଜନ ସ୍ପିୟରରେ ହୋଲ୍ ହେଇଗଲାଣି। ଓଜନ ସ୍ପିୟର କାମ କ'ଣ ନା ଓଜନ ସ୍ପିୟରର କାମ ହେଉଛି ସେ ଗୋଟେ ଏମିତି ଆଚ୍ଛାଦିତ ପଦାର୍ଥ ଯାହା ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଅଲ୍ଟ୍ରା ଭାୟୋଲେଟ୍ ରେ ବା ଅତି ବାଇଗିଣୀ ରଶ୍ମିକୁ ଅଟକେଇ ରଖିବାର କ୍ଷମତା ଅଛି। ଯେତେବେଳେ ବାଇଗଣୀ ରଙ୍ଗ ରହିଯାଏ, ସେତେବେଳେ ନଷ୍ଟ କରେ ନାହିଁ ଭୂପୃଷ୍ଠକୁ, ବରଂ ସେଠି ଛାଣି ହେଇକି ଯେଉଁ ରଶ୍ମିମାନେ ଆସନ୍ତି ସେ ଭୂପୃଷ୍ଠକୁ ଗଢ଼ିବା ପାଇଁ ଚେଷ୍ଟା କରନ୍ତି। ତ ଏଇ ଯେଉଁ ଓଜନ ସ୍ପିୟର ଆମେ କହୁଛେ, ଇଏ ପ୍ରାୟତଃ ଆମର ଯେଉଁ ଦେଖୁଛେ ଭୂପୃଷ୍ଠ ବା ସି ଲେଭେଲ୍, ସମୁଦ୍ରର ଯେଉଁ ଚଟାଣ ଅଛି, ଚଟାଣଠୁ 18 ଫୁଟ ଉଚ୍ଚ ପର୍ଯ୍ୟନ୍ତ, 18 ଫୁଟ ଉପରକୁ, ତା ପରଠୁ ଓଜନ ସ୍ପିୟର ଘେରି ହେଇକି ଅଛି। ତ ଆମେ ଯେତେବେଳେ ଯଜ୍ଞ ଅନୁଷ୍ଠାନ କରୁଛେ, ସେତେବେଳେ ଘୃତ ସହିତ ମିଶ୍ରିତ ହେଇ ଅଗ୍ନି କିଛି ବାଟ ଯିବା ପରେ ଯେଉଁ ଧୂମ ସୃଷ୍ଟି କରନ୍ତି, ଯେଉଁ ଧୂଆଁ ସୃଷ୍ଟି ହୁଏ, ସେ ଧୂଆଁରେ ଥିବା ତୈଳ ପଦାର୍ଥ ଏବଂ ବିଭିନ୍ନ ରସାୟନ ପଦାର୍ଥ ସେ କ'ଣ ହୁଏ, ଯାଇକି ଓଜନ ସ୍ପିୟରକୁ ରିପେୟାର କରିବା ପାଇଁ ଚେଷ୍ଟା କରେ ବା ଓଜନ ସ୍ପିୟରକୁ କ୍ଲିଅର କରେ। ଯେତେବେଳେ ଓଜନ ସ୍ପିୟର କ୍ଲିଅର ହେଇକି ରୁହେ ବା ଓଜନ ସ୍ପିୟର ଆମକୁ ସୁରକ୍ଷା ପ୍ରଦାନ କରେ, ସେତେବେଳେ ବୃଷ୍ଟି ସଠିକ୍ ହୁଏ, ସୃଷ୍ଟି ଉପରେ କୌଣସି କୁପ୍ରଭାବ ପଡ଼େ ନାହିଁ। ତେଣୁ ଆମେ କହିଲେ ଯଜ୍ଞରୁ ସୃଷ୍ଟି ହେବା ଅନିବାର୍ଯ୍ୟ ଏବଂ ଯଜ୍ଞରୁ ହିଁ ସୃଷ୍ଟି ହୁଏ।
ତ ଯାହା ଏପର୍ଯ୍ୟନ୍ତ ଆମେ ଭାବୁଥିଲେ ଯେ ଆମେ ଯେଉଁ ଯଜ୍ଞ କୁଣ୍ଡରେ ଘୃତ ଆହୁତି ଦେଉଛେ କୌଣସି ଭଗବତ ସତ୍ତା ପାଇଁ ବା କୌଣସି ରୂପକୁ ପୂଜା କରିବା ପାଇଁ, ତାହା ନୁହେଁ। ଆମେ ଅରୂପକୁ ପୂଜା କରୁଛେ, କିନ୍ତୁ ଏକାଗ୍ରତା ହେବା ପାଇଁ ରୂପକୁ ମାଧ୍ୟମ କରିଛେ। ସେ ଅରୂପ କିଏ? ସେ ସର୍ବଶକ୍ତିମାନ, ସେ ଈଶ୍ୱର, ସେ ଆଲ୍ଲାହ, ସେ ଯୀଶୁ, ଯେଉଁ ଧର୍ମରେ ଯିଏ ଯାହା କୁହନ୍ତୁ, କେବଳ ଭାଷାରେ ପ୍ରଭେଦ ଆସିବ, ସମ୍ବୋଧନରେ ପ୍ରଭେଦ ଆସିବ, ଶକ୍ତି ଏକ। ଏବଂ ସେ ଶକ୍ତି କ'ଣ କରିବ ନା ଏ ଧରାପୃଷ୍ଠକୁ ବଞ୍ଚେଇ ରଖିବା ପାଇଁ ସୂର୍ଯ୍ୟ ରଶ୍ମିଙ୍କଠୁ ଆସୁଥିବା କୁରଶ୍ମି ଗୁଡ଼ିକୁ ପ୍ରତିବନ୍ଧ କରି ଯାହା ଆମ ପାଇଁ ହିତକାରୀ ସେ ରଶ୍ମିକୁ ଭୂପୃଷ୍ଠକୁ ଆସିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ କୁହାଗଲା ଯେ ଯଜ୍ଞରୁ ସବୁବେଳେ ସୃଷ୍ଟି ହିଁ ହେଇଥାଏ ଏବଂ ଏହା କରିବା ଉଚିତ। କିନ୍ତୁ ବହୁ ସମୟରେ ଆମେ ଦେଖିଛେ ଯେ ଯଜ୍ଞ କରିବା ଗୋଟେ ସମ୍ଭବପର କାର୍ଯ୍ୟ ନୁହେଁ। ସେଥିପାଇଁ ତା ବଦଳରେ ଗୋଟେ ଏମିତି ବୃକ୍ଷକୁ ବଛାଯାଇଛି ଯାହା ମୂଳରେ ଅହରହ ଯଜ୍ଞ ଚାଲିଛି।
ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ଭିତରେ ଉତ୍କଣ୍ଠା ବଢ଼ିବଣି ଯେ ଯଜ୍ଞ ଆମର ଯେଉଁ ବିଶାଳ ଆବଶ୍ୟକତାକୁ ପୂରଣ କରେ, ବୃଷ୍ଟିର କାରଣ ହେଇଯାଏ, ଓଜନ ସ୍ତରରେ ଆମକୁ ସୁରକ୍ଷା ପ୍ରଦାନ କରେ, ଯେମିତି ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି, ଏହି ବିଷାକ୍ତ ରଶ୍ମି ପୃଥିବୀ ପୃଷ୍ଠକୁ ନ ଆସେ ଏବଂ ମାନବ ସମୁଦାୟର କ୍ଷତି ନ କରେ। ସେମିତି ଏକ ଚରମ ପରମ ଆଉ ମହାନ ଆବଶ୍ୟକତାକୁ କ'ଣ ପୂରଣ କରିପାରେ କେଉଁ ବୃକ୍ଷ? ତାହେଲେ ସେ କେଉଁ ବୃକ୍ଷ ଜାଣିବା ଆଗାମୀ ଅଧ୍ୟାୟରେ। ସେ ଯାଏଁ କିନ୍ତୁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ଗୁରୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।
ଜୟ ଗୁରୁ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।